30ତମ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2024 ଉଦ୍ଘାଟନୀ ସମାରୋହ ଅମ୍ବାଭୋନା। ସ୍ଥାନ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଲଖନପୁର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲଖନପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦ୍ଘାଟନୀ ଉତ୍ସବ କରାଯାଇଥିଲା। ମଚାନ ଉପରେ ମୁଖ୍ୟ ଅତିଥି ଭାବେ ସଭାପତି ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଅମ୍ବାଭୋନା ଶ୍ରୀମତୀ ଭାବନା ସାହୁ, ଲଖନପୁରର ସରପଞ୍ଚ ସତ୍ୟଭୂଷଣ ସାହୁ, ସ୍ୱତନ୍ତ୍ର ଅତିଥି ଶିକ୍ଷା ଅଧିକାରୀ ବରଗଡ଼ର ଶ୍ରୀଯୁକ୍ତ ରାଧାକାନ୍ତ ଛତ୍ରୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଧୀରଜ ପଟ୍ଟନାୟକ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ବରଗଡ଼, ଅମ୍ବାଭୋନା ସହକାରୀ ଶିକ୍ଷା ଅଧିକାରୀ ବିଆର୍ସିସି ଶ୍ରୀଯୁକ୍ତ ଲାଲମୋହନ ସିଂ, ସହକାରୀ ଶିକ୍ଷା ଅଧିକାରୀ ବିଆର୍ସିସି ଅମ୍ବାଭୋନା ମୋହନ ଚରଣ ମହନ୍ତ, ପ୍ରଧାନ ଶିକ୍ଷକ ଓ ସମ୍ପାଦକ ମୋହନ କାଲୋ, ସଭାପତି ନିରଞ୍ଜନ ଦାସ, ଏସ୍ଏମ୍ସି ଲଖନପୁର ସମସ୍ତଙ୍କୁ ଫୁଲଗୁଚ୍ଛା ଆଉ ଉପଢୌକନ ଦେଇକରି ମଚାନ ଉପରେ ସମ୍ମାନିତ କରାଯାଇଥିଲା। ସଭା ପରିଚାଳନା କରିଥିଲେ ରୋହିତ କୁମାର ଭୁଏ। ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଲାଲମୋହନ ସିଂ, ସହକାରୀ ଶିକ୍ଷା ଅଧିକାରୀ ବିଆର୍ସିସି। ତାରପରେ ଅତିଥିମାନଙ୍କର ଅଭିଭାଷଣ। ବୈଜ୍ଞାନିକ ପ୍ରଦର୍ଶନୀରେ ସବୁ ହେଇକରି 178ଟା ପ୍ରକଳ୍ପ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଚାରପତି ଭାବେ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଅଧ୍ୟାପକ ଜୟନ୍ତ କୁମାର ସାହୁ, ଅବସରପ୍ରାପ୍ତ ଅଧ୍ୟାପକ ରାଜକିଶୋର ପ୍ରଧାନ, ଅମାପାଲି ମା ସମଲେଇ ଉଚ୍ଚ ବିଦ୍ୟାଳୟର ଅନିଲ ସାବତ, ଘେଁସ କଲେଜର ଅଧ୍ୟାପକ ହରେକୃଷ୍ଣ ସାହୁ, ଗୋଷ୍ଠୀ ବିଜ୍ଞାନ ମଞ୍ଚ ସଭାପତି ଜନତା ଉଚ୍ଚ ବିଦ୍ୟାଳୟର ଭୁକ୍ତା ସଞ୍ଜୟ ଖମାରୀ, ସମ୍ପାଦକ କେଦାରନାଥ ଆଦିବାସୀ ଉଚ୍ଚ ବିଦ୍ୟାଳୟ ଅମ୍ବାଭୋନା ମନୋହର ସାହୁ, ସିଆର୍ସିସି ମାନେ ହେଲେ ରାହୁଲ ସେଠ, ସୁମନ୍ତ ବାଗ, ସୁଶାନ୍ତ ପ୍ରଧାନ, ପୁନିରାମ ଗଣ୍ଡ, କେଦାର ନାୟକ, ନିରଞ୍ଜନ ପଟେଲ, ଚୌଧୁରୀ ପାତ୍ର, ରମେଶ୍ୱର ଭୋଇ, ସନ୍ତୋଷ ମାଝୀ। ଭିନ୍ନ ଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଛାତ୍ରଛାତ୍ରୀମାନେ, ଲଖନପୁର ଗାଁର ଭଦ୍ରବ୍ୟକ୍ତି, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମିତି ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀମାନେ, ଏସ୍ଏସ୍ଜି ଗ୍ରୁପର ମହିଳାମାନେ, ଡୁଙ୍ଗରି ପୁଲିସ ଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଦେଖୁନି ଖବର।
ସ୍ୱାଗତಂ ସ୍ୱାଗତಂ ସାତ ଦୀପ ସାତ ବନ୍ଦାଣ ଥାଳି।
ମୋହନ ସାର୍, ଶିକ୍ଷକ, ଏ ବିଦ୍ୟାଳୟ ପରିଚାଳନା
ଖୁସି ଲାଗୁଛେ ଯେ ଆମର ବିଜ୍ଞାନ ମେଳା ଯାହାକି ଆମେ କହିସୁଁ, ତାର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ଆମର ରାଷ୍ଟ୍ରୀୟ ଆମର ବିଜ୍ଞାନ ମେଳା ଦ୍ୱାରା ଆୟୋଜିତ ହେଉଛେ। ଆଉ ପ୍ରତି ବ୍ଲକ ବ୍ଲକ ସ୍ତରରେ ଏଇଟା ହେଉଛେ। ଆଉ ଏ ଅମ୍ବାଭୋନା ବ୍ଲକର ଏଇ ପବିତ୍ର ଧରତୀ ଆମର ଲଖନପୁର ଗାଁରେ ଯେନ୍ଟା ଆୟୋଜନ ହେଉଛି, ବହୁତ ସୁନ୍ଦର ପରିବେଶ ହେଇଛେ। ଆଉ ବିଜ୍ଞାନର ସେଇଟା ହିଁ ଉଦ୍ଦେଶ୍ୟ ଥିସି ଯେ ବିଜ୍ଞାନକେ ଲୋକାଭିମୁଖ କରବାର୍ ଲାଗି, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିବାର ଲାଗି। ତ ଏଇଟା ଆମର ବିଭିନ୍ନ ବିଭିନ୍ନ ତାର ମାନେ ଧାରା ଅନୁଯାୟୀ ହେଉଛି ଆଉ ଏଇ ଗାଁରେ ହେଉଛି, ତ ବହୁତ ଖୁସି ଲାଗୁଛି ନା ବହୁତ ଆୟୋଜନ ବଢ଼ିଆ ହେଇଛନ୍। ଆଉ ସବୁ ସ୍କୁଲ୍ସର ପିଲାମାନେ ନିଜ ନିଜ ବୈଜ୍ଞାନିକ ଜ୍ଞାନ ପରିପ୍ରକାଶ ଲାଗି ବିଭିନ୍ନ ପ୍ରୋଜେକ୍ଟ ମାନେ ଆଣିଛନ୍। ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଅଛନ୍। ତ ନିଶ୍ଚିତ ରୂପରେ ମୁଇଁ ପିଲାମାନଙ୍କୁ କହିମି, ଯେନ୍ ପ୍ରୋଜେକ୍ଟ ମାନେ ସେଟା ମଡ଼େଲ କରିକି ଆଣିଛନ୍, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ସାହାଯ୍ୟ କରିଛନ୍। ତ ଡେଫିନାଇଟଲି ସେ ପ୍ରୋଜେକ୍ଟ ଗୁଡ଼ାକ ଗୋଟେ ସୋସାଇଟି ଲାଗି ଗୋଟେ ଭଲ ହେବା ଆଗକେ, ଯେନ୍ତା କରି ସେ କୁନି ବୈଜ୍ଞାନିକ ମାନେ ଭବିଷ୍ୟତ ଯେତେବେଳେ ବିଭିନ୍ନ ସ୍ତରକୁ ଯିବେ, ଜାଣିପାରିବେ ଯେ ସେଇ ବିଜ୍ଞାନର କେତେ ମହତ୍ତ୍ୱ ରହୁଛେ। ଏବଂ ସେହି ମଡ଼େଲ ଦେଖବା ବେଲେ କିଛି ଦିନ ଦ୍ୱାରା ଗୋଟେ ବଲ୍ ଗୋଟେ ଯନ୍ତ୍ରଟେ ଉଦ୍ଭାବନ ହେଇକି ରହିବା, କିଛି ଗୋଟେ ଏମିତି ଗୋଟେ ଜିନିଷ ହେବା ଯେନ୍ଟାକି ସମାଜକେ ଆମ କାମକେ ଦେଇଥିବା। ତ ବିଜ୍ଞାନ ମେଳା ପ୍ରତିବର୍ଷ ଧାରା ହିସାବରେ ଆସୁଅଛେ। ଆଉ ପିଲାମାନେ ସାର୍ ଜାନୁନ୍, ସେ ବିଜ୍ଞାନକେ କାଣା ଗ୍ରହଣ କରୁନ୍ ଆଉ ବିଜ୍ଞାନ ସହିତ ସେମାନେ ତାଲ ଦିଗରେ କଲେ ପିଲାଙ୍କର ଉନ୍ନତିଟା ହେସି।
ବର୍ତ୍ତମାନ ସେଥିରେ ଛାତ୍ରଛାତ୍ରୀମାନେ କେତେ ଉତ୍ସାହ ଦେଖି ପାରୁଛନ୍ ବିଜ୍ଞାନ ମେଳାକେ ନେଇକରି, ଆଗକେ ବି ଯାଇ ପାରୁଛନ୍?
ହଁ, ଉତ୍ସାହ ନିଶ୍ଚିତ ରୂପରେ ଆମେ ତାହେଲେ ଆମେ ଦେଖିବାକୁ ଗଲେ ସବୁ ସ୍କୁଲ୍ସର ଆଗେ ଗୋଟେ ଥିଲା ଯେ ସିଲେକ୍ଟିଭ୍ କିଛିଟା ପ୍ରୋଜେକ୍ଟ ବନା ହେଉଥିଲା, କିନ୍ତୁ ଏବେ ଆମେ ଦେଖୁଛୁ ଯେ ସବୁ ସ୍କୁଲ୍ସର ଶିକ୍ଷକ ଶିକ୍ଷୟିତ୍ରୀମାନେ ଇନଭଲ୍ଭ ହେଇକରି ପିଲା ଗୋଟେ ତାମାନେ କମ୍ପିଟେଟିଭ୍ ନେଚର୍ ବି ହେଇଗଲାନ ଯେ ସ୍କୁଲ ଲାବକୁ ଆମକୁ ସ୍କୁଲ ମାନେ ହେଡ଼ମାଷ୍ଟର ଫୋନ୍ କରୁଛନ୍, ଆଜ୍ଞା, ଆମର ପିଲାର କେତେଟା ପ୍ରୋଜେକ୍ଟ ନେମୁ, ଏତିକିଟା ନେମୁ, ସେତିକିଟା ନେମୁ ବୋଲେ ବହୁତ ପ୍ରୋଜେକ୍ଟ ଗୁଡ଼ାକ ଆଉଛି। ଆଉ ପିଲାମାନେ ବି ଉତ୍ସାହିତ ଅଛନ୍ ଏବଂ ତା ସହିତ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏବେ ବହୁତ ଇଣ୍ଟରେଷ୍ଟ ଦେଉଛନ୍ ଯେ ମୋର ପୁଅ କି ଝିଅ ଗୋଟେ ବିଜ୍ଞାନ ମେଳା ପାର୍ଟିସିପେସନ୍ କରବା, ତ ତାର ଲାଗି ମୁଇଁ ବିଭିନ୍ନ ପ୍ରୋଜେକ୍ଟ ମାନେ ବନାମି, ହେଲ୍ପ କରମି। ବିଭିନ୍ନ ମଡ଼େଲ ମାନେ ଧରିକି ଆଉଛନ୍, ଯେନ୍ଟାକି ଗୋଟେ ପରିବାରରେ ଗୋଟେ ନୂଆ ବାତାବରଣ ସୃଷ୍ଟି ହେଉଛି, ଗୋଟେ ଗାଁରେ ବି ଗୋଟେ ନୂଆ ବାତାବରଣ ସୃଷ୍ଟି ହେଉଛି, ସମସ୍ତେ ସେଟା ଗ୍ରହଣ କରିପାରୁଛନ୍।
ଆମର ଯେମିତି ଆପଣ କହିଲେ, ରୁଚିଦାରେ ଆମେ ବହୁତ ସର୍ଟଲି ଭଲିବଲ୍ କମ୍ପ୍ଲିଟ୍ କରିଛୁ। ଆଉ ଏଇଟା ପ୍ରଥମ ଥର ଲାଗି ଆମେ ଲଖନପୁର ଏରିଆରେ, ଯେନ୍ଟାକି ଆମର ଜଙ୍ଗଲ ବେଲ୍ଟ ଆମେ କହେସୁଁ, ସେ ଏରିଆରେ ବିଜ୍ଞାନ ମେଳା ଆୟୋଜନ କରାହେଇଛେ ଏବଂ ବହୁତ ଖୁସି ଲାଗୁଛେ ଯେ ଇ ଏରିଆରେ ଅଞ୍ଚଳକେ ଆମେ ପ୍ରଥମ ଥର ଲାଗି ଏତେ ବରଷ ଭିତରେ ସାଇନ୍ସ ଏକ୍ଜିବିସନ୍ଟା ଆଣିଲୁ। ଆଉ ବହୁତ ସୁନ୍ଦର ଆୟୋଜନ ସେମାନେ କରିଛନ୍ ବି। ଇନର୍ ସବୁ ଟିଚର୍ ଆମର ସେ ଫାଲୁ ବି ଆସିଛନ୍, କିନ୍ତୁ ଇନର୍ ମେନଲି ଇ ଗ୍ରାମବାସୀ, ଇନର୍ ଟିଚର୍ମାନଙ୍କର ସହଯୋଗରେ ବହୁତ ଖୁବ୍।
ବହୁତ ସୁନ୍ଦର ଆୟୋଜନ ଗୁଡ଼ାକ କରାହେଇଛି।
ତ ଆଜି ଯେମାନେ ଭଲ୍ ପରଫର୍ମ ଦେବେ କିମ୍ବା ୱିନ୍ କରିବେ, ସେମାନଙ୍କର ଆଗକେ କାଣା ଫ୍ୟୁଚର୍ ଲାଗି କାଣା ଫେର୍ ଏକ୍ଜିବିସନ୍ ଲାଗି ଇଏ ଅଛି?
ସେଇଟା ଆମର ଏଥିରେ ଯେନ୍ ସାତଟା ସବ୍ ଥିମ୍ ରହିଛେ, ସେ ସବ୍ ଥିମ୍ରୁ ସାତ ଜଣ ଯେନ୍ ମାନେ ଫାଷ୍ଟ ହେବେ, ସେମାନେ ଆମର ଆଗାମୀ 26ରେ ଯେନ୍ ହେବା ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍ ଲେବଡ଼ିରେ ହେବାକେ ଯାଉଛେ, ତ ସେ ଜାଗାରେ ସେମାନେ ପାର୍ଟିସିପେଟ୍ କରିବେ। ଏବଂ ସେନୁ ବି ଯଦି ଆଗକେ ବଢ଼ିଲେ ଆମର ଆଗାମୀ ଦିନରେ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ବି ଅଛେ, ସେ ଜାଗାରେ ବି ସେମାନେ ପାର୍ଟିସିପେଟ୍ କରିବେ।
ଅମ୍ବାଭୋନା ବ୍ଲକରେ ଛାତ୍ରଛାତ୍ରୀମାନେ କେତେ ଇଣ୍ଟରେଷ୍ଟ ଆପଣ ଦେଖିପାରୁଛନ୍? ଆଗରୁ ବି ତ ଯେହେତୁ ଥିଲେ ବର୍ତ୍ତମାନ
ବହୁତ ଆଜ୍ଞା, ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍। ଆମର ପାଖାପାଖି 178 ପ୍ରୋଜେକ୍ଟସ୍ ଆମେ ଏବେ ହିସାବ କରୁଥିଲୁ ଆସିଛନ୍। ତ ନିଶ୍ଚିତ ଭାବରେ ପାର୍ଟିସିପେସନଟା ବହୁତ ଭଲ ରହିଛେ। ଆମର 90ଟା ସ୍କୁଲ ରହିଛେ, କିନ୍ତୁ ଆରାଉଣ୍ଡ 178 ଯେହେତୁ ପ୍ରୋଜେକ୍ଟ ଆଣିକି ଆସିଛନ୍, ତ ସମକର ଭିତରେ ବହୁତ ଉତ୍ସାହ ରହିଛେ। ଏବଂ 1ରୁ 5 କ୍ଲାସ୍ର ପିଲା ଯେନ୍ ଛୋଟ ଛୋଟ ପିଲାମାନେ ବି ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ନେଇକି ଆସିଛନ୍ ଏବଂ ବହୁତ ଖୁସି ଅଛନ୍ ସେମାନେ।
ପାର୍ଟିସିପେଟ୍ ତ କରୁଛନ୍, କିନ୍ତୁ ମୋର କହିବାର ହିସାବେ କିଛି ୟୁନିକ୍ ପ୍ରୋଜେକ୍ଟ ଆମର ବ୍ଲକରେ ହେନ୍ତେ ଛୁଆ ଡେଭଲପ୍ କରବାର ଆପଣ ମାଇଣ୍ଡରେ ଦେଖାଯାଉଛି କି?
ଆଜ୍ଞା, ଅମ୍ବାଭୋନା ଗୋଟେ ବହୁତ ମାନେ ଆଗରୁ ସେ ବି ଆପଣମାନେ ଜାଣିଥିବେ, ଗୋଟେ ଏଜୁକେସନରେ ଅମ୍ବାଭୋନାର ନାଁଟା ରହିଛେ, ବହୁତ ପୁରୁଣା ଦିନୁ ରହି ଆସିଛେ।
ହୁଁ ହୁଁ
ଆଗରୁ ବି ଯେନ୍ ପୁରୁଣା ସ୍କୁଲ ମାନେ ଥିଲା, ବହୁତ ଭଲ ରେଜଲ୍ଟକେ ନେଇକରି ଅମ୍ବାଭୋନା ସବୁବେଳେ ଆଗରେ ଅଛେ। ଏବଂ ପ୍ରୋଜେକ୍ଟ ବି ମୁଁ ତ ନୁହେଁ ଦେଖେ ବର୍ତ୍ତମାନ, କିନ୍ତୁ ମୋର ଆଶା ଯେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆସିଥିବା ଫ୍ୟୁଚରରେ।
ନା, ପୂର୍ବ ବର୍ଷ ମାନଙ୍କରେ ବି ଯେଭଳିଆ ହେଇଥିଲା।
ଆସିଛେ ସାର୍, ଆମର ପୂର୍ବ ବର୍ଷ ବି ପିଲା ଆମର ଯେନ୍ ଇନ୍ସପାୟାର ବି ରହିଥିଲେ, ସେମାନେ ଷ୍ଟେଟ୍ ଲେଭେଲ୍ ପାର୍ଟିସିପେଟ୍ କରିଛନ୍। ତ ଏଇ ବର୍ଷ ବି ମୋର ଆଶା ଯେ ସେମାନେ କରିବେ ଆଗକେ ଯାଇକି।